ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ସଗତିं ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ଅପୂର୍ବ ସିଂହଦ୍ୱାର ଜଗନ୍ନାଥ ଧାମକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସ୍ୱାଗତ କରୁଛି। ପଦ୍ମନାଭ ପ୍ରାତକାଳରେ ଆମର ଧାରା ବିବରଣୀ ପ୍ରବଚନ ପ୍ରତ୍ୟେକ ଦିନ ଭଳି ଆପଣମାନେ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଅପୂର୍ବ ଲୀଳାକୁ ଦର୍ଶନ କରୁଛନ୍ତି। ଭଗବାନ ପତିତ ପାବନ ନାରାୟଣ ପତିତ ପାବନଙ୍କର ଦର୍ଶନ ମହାପ୍ରଭୁଙ୍କର ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନୀଳାଚଳ ଧାମରେ ଯଦି ଚ ବର୍ଷା ଚାଲିଥିଲା, ଏବେ ଟିକେ ସାମୟିକ ଭାବରେ ବର୍ଷା ବନ୍ଦ ଅଛି, ଯାହା ଖରା ଟିକେ ଟିକେ ଦେଖାଗଲାଣି, ପାଗରେ ଟିକେ ପରିବର୍ତ୍ତନ ଆସିଛି। ଯାହା ହଉ, ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଲୀଳାକୁ କେହି କେବେ ହେଲେ ଜାଣିପାରନ୍ତି ନାହିଁ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ପ୍ରଭୁଙ୍କର ସେ ଲୀଳା ବିଧୃତ ଦେବତା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ବିବିଧ ସ୍ଥାନରୁ। ଭକ୍ତମାନଙ୍କର ରହିଛି ଆଗନ୍ତୁକ ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଯାହାକି ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ଆଜି ପବିତ୍ର ଯାହାକି ଭାଦ୍ରବ ମାସ ଶୁକ୍ଳ ପକ୍ଷ ସପ୍ତମୀ ଏବଂ ଯାହାକି ଭୋଗ ହେଉଛି ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ମଙ୍ଗଳବାର ଏବଂ ସେପ୍ଟେମ୍ବର 10 ତାରିଖ 2024 ମସିହା। ଦିନଟି ସମସ୍ତଙ୍କର ମଙ୍ଗଳପ୍ରଦ ହେଉ। ସର୍ବାଦୌ ଆମେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିବେଦନ କରିବା। ଚନ୍ଦ୍ରଙ୍କର ସ୍ଥିତିକି ଦେଖିଲେ ଆଜି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧିକାରକ। ପୁଷ୍କର ଦୋଷ 2 ପାଦ ଏବଂ ରାତି 11ଟା 3 ପରେ 1 ପାଦ ଆଜି ପାଇଁ ରହିଛି। ଏତତ ବ୍ୟତୀତ ବିଶେଷ ଭାବରେ ଯାହାକି ଆମର ଲଳିତା କୁକୁଟି ବ୍ରତ, ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଆଜି ଯେଉଁ ଭଗବାନଙ୍କର ମଧ୍ୟ ଏସବୁ ଲୀଳା ରହିଛି, ବିବିଧ ଲୀଳା ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଥାଏ, ଆଜି ଶ୍ରୀମନ୍ଦିରରେ କେକେଶୀ ବଦ୍ଧ, ଲଳିତା ସପ୍ତମୀ, କୁକୁଟି ବ୍ରତ, ସ୍ୱାମୀ ଶିବାନନ୍ଦଙ୍କର ଜୟନ୍ତୀ, ଏଭଳି ଭାବରେ ଆଜି ଦିନଟି ମଧ୍ୟ ପ୍ରଶସ୍ତ ରହିଛି। ବିଶେଷତଃ ଅମୃତ କାଳ 8ଟା 2ରୁ 10ଟା 26 ମଧ୍ୟରେ, 12ଟା 50ରୁ 2ଟା 26, ଏଭଳି ଭାବରେ ଆଜିର ଦିନ ରହିଛି। ମେଷାଦି ଦ୍ୱାଦଶ ରାଶିଙ୍କର ମଧ୍ୟ ଆମେ ଦେଖିବା। ତା ପୂର୍ବରୁ ଆମେ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛେ। ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି ଶ୍ରୀମନ୍ଦିରକୁ। ପତିତ ପାବନଙ୍କର ଦର୍ଶନ ସହିତ ସିଂହଦ୍ୱାର ହେଉଛନ୍ତି ଭକ୍ତ ଗହଳି ଦେଖାଗଲାଣି। ବିଭିନ୍ନ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଠି ଦର୍ଶନ ସର୍ବସ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ, କାରଣ ଆଉ ସବୁ ପ୍ରଭୁଙ୍କର ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଭିତରେ ଅଛି। ଭୋଗ ଆମର କିଛି କରିବାର ନାହିଁ, କାରଣ ଭୋଗ ସବୁ 56 ଭୋଗ ମହାପ୍ରଭୁଙ୍କର ରହିଛି। ସକାଳ ଧୂପ ଠାରୁ ଆରମ୍ଭ କରି ବଲ୍ଲଭ ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଭୋଗ ଭଗବାନଙ୍କର ଅଛି। ତେଣୁ ଆଜି ଶ୍ରୀମନ୍ଦିରରେ ସେଥିପାଇଁ ପ୍ରଖ୍ୟାତ ନୀତି କେକେଶୀ ବଧ ହେବ। ଏ କଥା ହେଉଛନ୍ତି ବିଶେଷ ଭାବରେ କାଳିକା ଦେବୀ ସାହି କେକେଶୀ ବଧ ପ୍ରସ୍ତାବ କରିଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତାକାଲି ମଧ୍ୟ ରାଧାଷ୍ଟମୀ, ଯିଏକି ସୁଦର୍ଶନଙ୍କର ବିଜୟ ମଧ୍ୟ ହେବେ। ଏତତ ବ୍ୟତୀତ ବିଶେଷ ଭାବରେ ରାଧାଷ୍ଟମୀ ଆସନ୍ତାକାଲି ଯେହେତୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଯାଉଛି, ସୁଦର୍ଶନ ମଧ୍ୟ ସବୁ ଆଶ୍ରମମାନଙ୍କୁ ବିଜେ କରିବେ। ତେଣୁ ସିଏ ମଧ୍ୟ ଗୋଟିଏ ପ୍ରଖ୍ୟାତ ବ୍ୟବସ୍ଥା ଆପଣମାନେ ଆମର ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦେଖିଥାନ୍ତି ଏବଂ ଆସନ୍ତାକାଲି ମଧ୍ୟ ଦେଖିବେ। ବର୍ଷ ସାରା ଆମର ଜୟ ଜଗନ୍ନାଥ ଟିଭି ପରଦାରେ ବିବିଧ ପ୍ରକାରର ପ୍ରାତକାଳରୁ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କ ଦର୍ଶନ ଆପଣମାନେ କରୁଛନ୍ତି ଏବଂ ଅନ୍ୟାନ୍ୟ ରୀତିନୀତି ଲୀଳା ଭଗବାନଙ୍କର ଶ୍ରୀମନ୍ଦିରର ବାହ୍ୟ ପ୍ରଦେଶରେ ଯାହା ଅନୁଷ୍ଠିତ ହେଉଛି ଆପଣମାନେ ତା ମଧ୍ୟ ଦେଖୁଛନ୍ତି। ବିଭିନ୍ନ ତୀର୍ଥ ପୁଷ୍କରିଣୀର ମଧ୍ୟ ଆପଣମାନେ ଯାହା ଆମର ଆସୁଛି ତା ମଧ୍ୟ ଦେଖିବାକୁ ପାଉଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଆସୁନାହିଁ, ତେବେ DTH କିମ୍ବା କେବୁଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ପାଇବେ। କୌଣସି ସ୍ଥାନରୁ ଆଜି ପିଲାମାନେ ଆସିଛନ୍ତି, ଗୋଟେ ହଳଦିଆ ସାର୍ଟ ସବୁ ପିନ୍ଧିଛନ୍ତି, ଟି ସାର୍ଟ ଗୋଟିଏ ଗୋଟିଏ ପିନ୍ଧି ସ୍ୱତନ୍ତ୍ର ୟୁନିଫର୍ମରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ବିଭିନ୍ନ ସ୍ଥାନରୁ ସବୁ ବିଭିନ୍ନ ଅନୁଷ୍ଠାନର ପିଲାମାନେ ମଧ୍ୟ ଆସନ୍ତି। ତେଣୁ ସେଇ ଦୃଶ୍ୟ ଯାହା ଦେଖାଯାଉଛି ଆମକୁ। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦିନଟି ଗୋଟିଏ ପ୍ରଖ୍ୟାତ ଦିବସ, ଯେହେତୁ ଭାଦ୍ରବ ମାସର ଶୁକ୍ଳପକ୍ଷ ସପ୍ତମୀ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଛନ୍ତି। ଆଜିର ଆମର କଥା ହେଉଛି ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା। ତ ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ରରେ ତ ଅନେକ ସ୍ଥାନରେ ହନୁମାନ ଅଛନ୍ତି। ଭଗବାନ ହନୁମାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ସେଥିପାଇଁ ହନୁମାନଙ୍କର ଦର୍ଶନ ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ଅଞ୍ଜନୀ ଗର୍ଭ ସମ୍ଭୂତ ବାୟୁପୁତ୍ର ମହାବଳ କୁମାର ବ୍ରହ୍ମଚାରୀ ଚ ହନୁମନ୍ତାୟ ନମୋ ନମଃ। ଅଞ୍ଜନୀ ଗର୍ଭସମ୍ଭୂତ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ହନୁମାନଙ୍କର ଜନ୍ମ ବଡ଼ ରହସ୍ୟାତ୍ମକ। ସେଥିପାଇଁ ସଂସାରରେ ବ୍ରହ୍ମଚର୍ଯ୍ୟ ହେଉଛନ୍ତି ଏକମାତ୍ର ବ୍ରତ, ଯାହାକି ମହାନ ଶକ୍ତି ପ୍ରଦାନ କରେ। ମନୁଷ୍ୟ ବହୁତ ମହାନ କାର୍ଯ୍ୟ କରିବାକୁ ସାମର୍ଥ୍ୟ ହୋଇପାରେ। ପ୍ରକୃତ ବ୍ରହ୍ମଚାରୀ ପକ୍ଷରେ କୌଣସି କାର୍ଯ୍ୟ ଅସାଧ୍ୟ ରହିବ ନାହିଁ। ତେଣୁ ହନୁମାନ ଅଗ୍ରଗଣ୍ୟ, ଯାହାଙ୍କୁ ହନୁମାନ ବ୍ରହ୍ମଚର୍ଯ୍ୟ, ସମ, ଦମ, ତ୍ୟାଗ, ତିତିକ୍ଷା, ପ୍ରଜ୍ଞା, ବିଲକ୍ଷଣ, ବୁଦ୍ଧି, କୌଶଳ, ଇଏ ସବୁଗୁଡ଼ିକ ଭଗବାନ ହନୁମାନଙ୍କ ପାଖରେ ଥିଲା। ତେଣୁ ହନୁମାନ ହେଉଛନ୍ତି ଆମର ବିଶେଷ ଭାବରେ ଏକାଦଶ ରୁଦ୍ର ବୋଲି ତାଙ୍କୁ କୁହାଯାଏ। ଯେହେତୁ ଭଗବାନ ସଙ୍କଟ ତେ ହନୁମାନ ଛୁଡ଼ାବେ, ମନକର୍ମ ବଚନ ଧ୍ୟାନ ଜୋଲାବେ। ହନୁମାନ ଥରେ ସନ୍ତୁଷ୍ଟ ହୋଇଗଲେ ବରଫ ତରଳି ଯାଆନ୍ତି। ତାଙ୍କର ବ୍ୟବହାର କୁସୁମ ଠାରୁ ଆହୁରି କୋମଳ ହୋଇଥାଏ। ଏପରିକି ଭକ୍ତଙ୍କୁ ଅଷ୍ଟସିଦ୍ଧି ନବନିଧି ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ତ କୁହାଯାଇଛି, ଆପଣମାନେ ଦେଖିବେ ହନୁମାନ ଚାଳିଶାରେ, ଅଷ୍ଟସିଦ୍ଧି ନୌ ନିଧି କେ ଦାତା, ଅସବର ଦେନ ଜାନକୀ ମାତା। ଯେଉଁ ହନୁମାନ ଭକ୍ତର ହିତ ଅର୍ଥରେ ମୁକ୍ତ ହସ୍ତରେ ସବୁ ଦାନ କରନ୍ତି, ତାଙ୍କ ମନରେ ଗର୍ବ, ଅହଙ୍କାର, ମାନ, ଅଭିମାନ ସ୍ଥାନ ପାଏ ନାହିଁ। ତାଙ୍କୁ ନିରଭିମାନ ବିନୟୀର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ଅଷ୍ଟସିଦ୍ଧି ପ୍ରଦାନ କରନ୍ତି, ଅଣିମା, ମହିମା, ଗରିମା, ଲଙ୍ଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ, ଏ ହେଉଛି ଅଷ୍ଟସିଦ୍ଧି। ନବନିଧି ଯାହାକୁ ଆମେ ମହାପଦ୍ମ, ପଦ୍ମ, ଶଙ୍ଖ, ମକର, କଶ୍ୟପ, ମୁକୁନ୍ଦ, କୁନ୍ଦ, ନୀଳ, ଖରବ, ଏଇଭଳି ଭାବରେ ନବନିଧି ବୋଲି କୁହାଯାଏ। ତେଣୁ ସେ ଅଷ୍ଟସିଦ୍ଧି ଏବଂ ନବନିଧିକୁ ମଧ୍ୟ ଭଗବାନ ଶ୍ରୀ, କାରଣ ମଙ୍ଗଳ ମୂର୍ତ୍ତି ନା, ମଙ୍ଗଳ ମୁହୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ଯିଏ ମଙ୍ଗଳମୟ ମୂର୍ତ୍ତି, ଯାହାଙ୍କୁ ଦର୍ଶନ କଲେ ମଙ୍ଗଳ ହିଁ ମଙ୍ଗଳ। ତେଣୁ ଭଗବାନ ହନୁମାନଙ୍କର ଦର୍ଶନ ଆପଣମାନେ ଦେଖୁଛନ୍ତି, ସେଇ ହନୁମାନଙ୍କ ମନ୍ଦିର ଦେଖାଗଲାଣି। ଶ୍ରୀକ୍ଷେତ୍ରରେ ଯେଉଁ ହନୁମାନ ଉପାସନା, ହନୁମାନ ମନ୍ଦିର, ଦକ୍ଷିଣ ଦ୍ୱାର ହନୁମାନ, ଯାହାଙ୍କୁ ଆମେ ଖପିରି ହନୁମାନ କହିଥାଏ, ଅନେକ ମଧ୍ୟ କାନପାତା ହନୁମାନ କହିଥାନ୍ତି। ଯାହା ବି ହଉ, ମହାବୀର ହନୁମାନ ଯିଏକି ଅତୁଳିତ ବଳଧାମମ ହେମ ଶୈଳାବ ଦେହମ ଦନୁଜବନ କୃଶାନମ ଜ୍ଞାନିନମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ମଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। ସେଇ ହନୁମାନ ମହାନ, ଯାହାଙ୍କର ରୂପ ଲାବଣ୍ୟ ସ୍ୱତନ୍ତ୍ର। ଆମେମାନେ ସେଇ ଦକ୍ଷିଣ ଦ୍ୱାରର ଏବେ ହନୁମାନଙ୍କୁ ଦେଖୁଛେ, କାରଣ ଶ୍ରୀକ୍ଷେତ୍ରରେ ବ୍ୟାପକ ଭାବରେ ହନୁମାନ ଉପାସନା ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ହନୁମାନଙ୍କର ସ୍ୱତନ୍ତ୍ରତା ରହିଛି। ଯେଉଁ ହନୁମାନଙ୍କୁ ସ୍ତୁତି କଲେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ସେ ହନୁମାନଙ୍କର ଧ୍ୟାନ, ହନୁମାନଙ୍କର ଉପାସନା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆପଣମାନେ ଦେଖିବେ ମହାପ୍ରଭୁ ହନୁମାନ, ଯାହାଙ୍କୁ କୁହାଯାଏ ନୀଳଚକ୍ର, ବୃକ୍ଷ ମଧ୍ୟରେ ନୀଳଚକ୍ର ଦର୍ଶନ କରୁଛେ। ଇଏ ଗୋଟେ ସ୍ୱତନ୍ତ୍ର ପ୍ରକାର ନିଆରା ଶୋଭା। ଶ୍ରୀମନ୍ଦିରର ଆମର ସେଇ ଦକ୍ଷିଣ ପାର୍ଶ୍ୱରେ ଯେଉଁ ସ୍ଥାନ ସବୁ ରହିଛି, ତା ମଧ୍ୟରେ ବିଭିନ୍ନ ପ୍ରକାର ବୃକ୍ଷ ମଧ୍ୟ ଅଛି ଅନ୍ତର୍ପ୍ରଦେଶରେ। କାରଣ ଶ୍ରୀମନ୍ଦିରର ଭିତରେ ମଧ୍ୟ କଳ୍ପବୃକ୍ଷ ଠାରୁ ଆରମ୍ଭ କରି ଅନେକ ବୃକ୍ଷ ମଧ୍ୟ ରହିଛି। ଏବେ ତ କମିଗଲାଣି, ପୂର୍ବ କାଳରେ ଅନେକ ବୃକ୍ଷ ମଧ୍ୟ ଶ୍ରୀମନ୍ଦିରରେ ଥିଲା ଆହୁରି। ତେଣୁ ହନୁମାନ ଯିଏକି ସିଂହଦ୍ୱାରରେ ମଧ୍ୟ ଆମେ ପ୍ରବେଶ କରୁ କରୁ ହନୁମାନଙ୍କୁ ମଧ୍ୟ ଦର୍ଶନ କରିଥାଏ।
ସେଥିପାଇଁ କୁହାଯାଏ ଶ୍ରୀରାମାନୁଚରମ ଜିତେନ୍ଦ୍ରିୟ ବରମ ସୌମିତ୍ରୀ ସୌଖ୍ୟ ପ୍ରଦଂ ରକ୍ଷୋଭୂତ ପିଶାଚ ଦୁର୍ଗତିହରମ ରୁଦ୍ରଂ ମନୋର୍ନନ୍ଦନମ ବାଳାର୍କଦ୍ୟୁତି ମକ୍ଷଘାତ ନମଳಂ ଲଙ୍କାପୁରୀ ଦାହନଂ ସର୍ବଯୋଗଚରಂ ନମାମି ସତତಂ ଭୀମಂ ବିଜୟ ଚାବିୟଚାରିଣಂ। ମହାପ୍ରଭୁ ଜଗନ୍ନାଥଙ୍କର ଏଠି ଆମେ ହାଣ୍ଡି କୁଡ଼ିଆ ଦେଖୁଛେ, ଗୋଟେ ଗାଡ଼ିରେ ପହଞ୍ଚିଛି ଏ ଦକ୍ଷିଣ ଦ୍ୱାର ଅଞ୍ଚଳ। ନିଶ୍ଚିତ ଭାବରେ ଯାହାକି ଭଗବାନଙ୍କର ପବିତ୍ର ପ୍ରକାରର ସ୍ଥାନ ଇଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରୋଷଶାଳକୁ ସବୁ ପାରମ୍ପରିକ ହାଣ୍ଡି କୁଡ଼ିଆ ଆସିଥାଏ, ତାର ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହେଲାଣି। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଇଏ ହାଣ୍ଡି କୁଡ଼ିଆ ସବୁ ଚାଲିଛି। ଏଥିରେ ପ୍ରଭୁଙ୍କର ଯାହାକି ହାଣ୍ଡି କୁଡ଼ିଆରେ ରୋଷେଇ ହେଇ ପ୍ରଭୁଙ୍କର ପାକକ୍ରିୟା ସମ୍ପାଦନ ପରେ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଛାମକୁ ଛେକ ଯାଇଥାଏ। ତେଣୁ ପ୍ରଭୁଙ୍କର ରୋଷଶାଳରେ ଏପର୍ଯ୍ୟନ୍ତ ସେଇ ମାଟି ହାଣ୍ଡିର ପାରମ୍ପରିକ ହାଣ୍ଡିରେ ମଧ୍ୟ ରୋଷ ପ୍ରକ୍ରିୟା ସମ୍ପାଦନ ହେଉଛନ୍ତି। ସୁପକାର ମାନେ ଭଗବାନଙ୍କର ସେଇ ଯାହାକି ସ୍ୱର ମହାସ୍ୱର ଠାରୁ ଆରମ୍ଭ କରି ପ୍ରତ୍ୟେକ ସୁପକାର ମାନେ ପାରମ୍ପରିକ ହାଣ୍ଡିରେ ରୋଷ ପ୍ରକ୍ରିୟା କରିଥାନ୍ତି। ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ରରେ ଶ୍ରୀ ରାମାନୁଚରମ ଜିତେନ୍ଦ୍ରିୟ ବରମ, ଭଗବାନ ରାମଚନ୍ଦ୍ରଙ୍କର ଯିଏ ଅନୁଗାମୀ, ଇନ୍ଦ୍ରିୟକୁ ମାନଙ୍କୁ ଦମନ କରି ସୌମିତ୍ରୀ ସୌଖ୍ୟପ୍ରଦମ, ଯାହାଙ୍କୁ ହେଉଛନ୍ତି ଜୟକାରୀ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଯିଏ ଲକ୍ଷ୍ମଣଙ୍କର ସୁଖଦାତା ସୌମିତ୍ରୀ ନନ୍ଦନ ଯିଏକି ଲକ୍ଷ୍ମଣ, ଏବଂ ରକ୍ଷୋଭୂତ ପିଶାଚ ଦୁର୍ଗତିହରମ ରୁଦ୍ରମ ମନୋର୍ନନ୍ଦନମ, ଯିଏ ଯକ୍ଷ ରକ୍ଷ ଭୂତ ପିଶାଚମାନଙ୍କର ଦୁଃଖ ହାରକ। ତେଣୁ ଭଗବାନ ହନୁମାନଙ୍କର ନାଁ ଧରିଲେ ହେଉଛନ୍ତି ଭୂତ ପ୍ରେତ ପିଶାଚ ମାନେ ଦୌଡ଼ନ୍ତି। ତେଣୁ ବାଲାର୍କ ଦୂତି ମକ୍ଷଘାତ ନମଳମ ଲଙ୍କାପୁରୀ ଦାହନମ, ରୁଦ୍ରାବତାରୀ ବାୟୁପୁତ୍ର ବାଳାର୍କ ତୁଲ୍ୟ ଯିଏକି ହେଉଛନ୍ତି ବାଳ ସୂର୍ଯ୍ୟଙ୍କ ତୁଲ୍ୟ, ଯାହାଙ୍କର ହେଉଛନ୍ତି କାନ୍ତି, ରାବଣର ଶୋକ ଯାହାକି ହେଉଛନ୍ତି ରାବଣର ଯେଉଁ ଅଶୋକ ବାଟିକା, ସେ ଅଶୋକ ବାଟିକାରେ ଯିଏ ହେଉଛନ୍ତି ଭଗବତୀ ବୈଦେହୀଙ୍କୁ ମଧ୍ୟ ଠାବ କରିଥିଲେ। ଏବଂ ଆଉ କ'ଣ ବନର ମାଳି ଏବଂ ଅକ୍ଷକୁ ଯିଏ ହତ୍ୟା କରିଥିଲେ ଅକ୍ଷକୁ, କାରଣ ସର୍ବଂ ଯୋଗ ଚରମ ନମାମି ସତତମ ଭୀମಂ ବିୟଚାରିଣମ ବୋଲି କୁହାଯାଏ। ଅର୍ଥାତ ଯିଏ ନିର୍ମଳ ଓ ଲଙ୍କାପୁରୀକୁ ଜାଳି ଯାହାକି ଲଙ୍କାପୁରୀକୁ ଦହନ କରିବାରେ ସମର୍ଥ ହୋଇଥିଲେ, ସମସ୍ତ ଯୋଗର ଶ୍ରେଷ୍ଠ ଆକାଶଚାରୀ ସେଇ ଭୟଙ୍କର ହନୁମାନ, ଯାହାଙ୍କର ରୂପ ଭୀମ ଭୈରବ ମୂର୍ତ୍ତି, ତାଙ୍କୁ ଆମେ ଯଦି ଶରଣାପନ୍ନ ହେବା ପ୍ରତ୍ୟେକ ପ୍ରକାରର ଦୁର୍ଗତି ସିଏ ନାଶ କରିବାରେ ସମର୍ଥ, ଆମର ନାଶ କରିବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ହନୁମାନଙ୍କର ଉପାସନା, ହନୁମାନଙ୍କର ହେଉଛନ୍ତି ଯେଉଁମାନେ ଉପାସନା କରନ୍ତି ତାଙ୍କର ସଦାସର୍ବଦା ନିର୍ଭୟରେ ଜୀବନଯାପନ କରନ୍ତି। କାରଣ ହନୁମାନ ସଦାସର୍ବଦା ଯିଏକି ରାମଙ୍କ ପାଇଁ ଜାଗ୍ରତ। ତେଣୁ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା କହିଲେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ପୂଜା ରହିଛି। କାରଣ ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା। ତେଣୁ ଜଗନ୍ନାଥଙ୍କ କ୍ଷେତ୍ରରେ ଯେହେତୁ ହନୁମାନ ଉପାସନା ହେଉଛି ବ୍ୟାପକ, ସେଥିପାଇଁ ଅନେକ ହେଉଛନ୍ତି ହନୁମାନ ଅଛନ୍ତି। କେଉଁଠି ମଶାଣୀ ମହାବୀର ତ କେଉଁଠି ଖପିର ମହାବୀର, ଆଉ କେଉଁ ସ୍ଥାନରେ ହେଉଛନ୍ତି ମହାପ୍ରଭୁ ହନୁମାନଙ୍କର ଯେହେତୁ ବିଭିନ୍ନ ପ୍ରକାର ରୂପ ରହିଛି ଶ୍ରୀମନ୍ଦିରରେ। ସେଭଳି ଭାବରେ ପ୍ରଭୁଙ୍କର ଫତେ ହନୁମାନ, ବାରବାଇ ହନୁମାନ, ସଙ୍କଟ ମୋଚନ ହନୁମାନ, ତପସ୍ୱୀ ହନୁମାନ, ଏଇଭଳି ଭାବରେ ହନୁମାନଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ହେଉଛନ୍ତି ଲୀଳା କରୁଛନ୍ତି, ଆମେ ସେଇ ପରିକ୍ରମା ମାର୍ଗ ଦେଖୁଛେ।
ପରିକ୍ରମା ମାର୍ଗରେ ମହାପ୍ରଭୁଙ୍କର ବିଭିନ୍ନ ସ୍ଥାନ ସବୁ ଦର୍ଶନ କରୁଛେ। ଯେହେତୁ ଏଠି ସବୁ ପନିପରିବା ଭଲ ମନ୍ଦ, ସେ ହନୁମାନଙ୍କର ହେଉଛନ୍ତି ଯାହାକି ଆଗରେ ଯାଇ ଏ ଦ୍ୱାରଟି ହେଉଛନ୍ତି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ସେ ଦକ୍ଷିଣ ଦ୍ୱାରରେ ଏସବୁ ଦେଖାଗଲାଣି। ୟାର ଅର୍ଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଯେଉଁ ଲୀଳା କରୁଛନ୍ତି, ସେ ଲୀଳା ମଧ୍ୟରେ ବିଭିନ୍ନ ପ୍ରକାରର ହେଉଛନ୍ତି। ପ୍ରତ୍ୟେକ ଦିନ ପନିପରିବା ଭଲ ମନ୍ଦ ଏ ଯାହା ସବୁ ଆସୁଛି, ଏ ପ୍ରାୟ ଦକ୍ଷିଣ ଦ୍ୱାର ଦେଇ ସବୁ ପ୍ରବେଶ କରିଥାଏ। ତେଣୁ ତା ମଧ୍ୟ ଆମକୁ ଦେଖାଯାଉଛି। ତେଣୁ ଦକ୍ଷିଣ ଦ୍ୱାର ହନୁମାନ ମଧ୍ୟ ସେଠି ଅଛନ୍ତି। ଶ୍ରୀକ୍ଷେତ୍ର ହନୁମାନଙ୍କ ମଧ୍ୟରେ ଯାହା କହୁଥିଲି ଖପିରି ହନୁମାନ, ତାଙ୍କୁ ଖପିରି ହନୁମାନ ମଧ୍ୟ କୁହାଯାଏ। ଏତତ ବ୍ୟତୀତ ସଙ୍କଟମୋଚନ ହନୁମାନ, କାନପାତା ହନୁମାନ ମଧ୍ୟ କୁହାଯାଏ। ବିରାଟ କାୟ ମୂର୍ତ୍ତି ଏବଂ ଶ୍ରୀକ୍ଷେତ୍ରରେ ଅନେକ ହନୁମାନଙ୍କ ମଧ୍ୟରେ ବେଡ଼ି ହନୁମାନ, ବର୍ଗୀ ହନୁମାନ, ମକରଧ୍ୱଜ ହନୁମାନ, ସିଦ୍ଧ ମହାବୀରୀ, ସୁଲି ମହାବୀରୀ, ଶ୍ରୀକ୍ଷେତ୍ରର ଅନତି ଦୂରରେ ମଶାଣୀ ମହାବୀରୀ ଏବଂ ବିରାଡ଼ି ମହାବୀରୀ ଏମିତି ସବୁ ରହିଛନ୍ତି। ତେଣୁ ସେ ହନୁମାନଙ୍କର ଆମେ ତୋରଣଟି ଦେଖୁଛେ, ଯାହାଙ୍କୁ ଏବେ ଆଲୋଚନା କରୁଥିଲେ ମହାପ୍ରଭୁ, ଯିଏକି ଜନଶ୍ରୁତି ଅନୁସାରେ ଗୋଟିଏ କଥା ରହିଛି ଯେ ତାଙ୍କୁ ଖପିରି ମହାବୀର କୁହାଯାଏ। କାରଣ ସେତେବେଳେ ଜଣେ ସାଧୁ ସେଠି ସବୁ ଖପରାରେ ଏକାଠି କରି ଉଷୁଅ ପ୍ରସ୍ତୁତ କରି ପ୍ରଭୁଙ୍କର ମୂର୍ତ୍ତିକୁ ଆଗ ପୂଜା କରୁଥିଲେ। ବୋଧହୁଏ ପ୍ରଥମ କାଳରେ ସେଭଳି ମୂର୍ତ୍ତି ପୂଜା କରିଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ପ୍ରଭୁଙ୍କର ଇଏ ବିଶାଳ ବିଗ୍ରହ ହେଇଛି। ତେଣୁ ଅନ୍ୟ ସାଧୁଙ୍କର କଥାକୁ ଆମେ ବା କାହିଁ ଅବମାନନା କରିବା, ହେଇଥାଇପାରେ। ଇଏ ତ ରହସ୍ୟମୟ କ୍ଷେତ୍ର, ହନୁମାନ ଉପାସନା ବଡ଼ ବ୍ୟାପକ, ବିରାଟ କାୟ ମୂର୍ତ୍ତି। ବଡ଼ଛତା ମଠ ତରଫରୁ ସେବା ପୂଜା ସବୁ ଇଏ ହେଉଛନ୍ତି ହନୁମାନଙ୍କର ମଧ୍ୟ କରାଯାଇଥାଏ। ଏତତ ବ୍ୟତୀତ ବେଡ଼ି ହନୁମାନ ମଧ୍ୟ ଅଛନ୍ତି ଶ୍ରୀକ୍ଷେତ୍ରରେ। କାରଣ ବେଡ଼ି ହନୁମାନଙ୍କର ଉପାସନା, ଯାହାକି ସମୁଦ୍ର କୂଳରେ ବେଡ଼ି ପଡ଼ିକିରି ଅଛନ୍ତି, କାଳେ କୁଆଡ଼େ ପଳେଇବେ, ସମୁଦ୍ର ଲହଡ଼ି ପଳେଇ ଆସିବ। ତେଣୁ ଭଗବାନ ତାଙ୍କୁ ନିର୍ଦ୍ଦେଶ କରିଛନ୍ତି ଯେ ବେଡ଼ି ପକେଇ ଦିଅ। ବେଡ଼ି ପକେଇଦେଲେ ଆଉ ମହାପ୍ରଭୁ କୁଆଡ଼େ ଯିବେ ନାହିଁ। ସେଥିପାଇଁ ତାଙ୍କୁ ବେଡ଼ି ମହାବୀର କୁହାଯାଏ। ବର୍ଗୀ ଆମେ ଯେଉଁ ଆଲୋଚନା କରୁଥିଲେ, ହେଉଛନ୍ତି ସଙ୍କଟ ମୋଚନ ହନୁମାନ। ପ୍ରକୃତରେ ମଙ୍ଗଳବାର ଆଜି ଭଗବାନ ହେଉଛନ୍ତି ଯିଏକି ଏକାଦଶ ରୁଦ୍ର। ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଇ ବିରାଟ କାୟ ଶ୍ରୀମୂର୍ତ୍ତି ଭଗବାନ ହନୁମାନ, ଦକ୍ଷିଣ ଦ୍ୱାରର ପ୍ରସିଦ୍ଧ ହନୁମାନ। ତେଣୁ ସେ ହନୁମାନଙ୍କର ଆମେ ମଧ୍ୟ ଦର୍ଶନ କରୁଛେ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ହନୁମାନଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଅନେକ ହନୁମାନ ରହିଛନ୍ତି ଶ୍ରୀକ୍ଷେତ୍ରରେ। ସେଥିପାଇଁ ତେଣୁ ହନୁମାନ ଉପାସନା ହେଉଛନ୍ତି ଏଠି ବ୍ୟାପକ କଥା। ହନୁମାନଙ୍କୁ ସ୍ତୁତି କଲେ କୁହାଯାଏ ଶ୍ରୀ ମହାପ୍ରଭୁ ଯିଏକି ତାଙ୍କୁ ଯେତେବେଳେ ଆମେ ଭଗବାନ ହନୁମାନ ହେଉଛନ୍ତି ଏଭଳି ଦେବତା, ସେ ତତ୍କ୍ଷଣାତ ଭକ୍ତର ମଙ୍ଗଳ କରିବା ପାଇଁ ଆବିର୍ଭାବ ହୋଇପାରନ୍ତି। ତେଣୁ କୁହାଯାଏ ଶ୍ରୀମନ୍ତମ ହନୁମନ୍ତ ମାଧିଶୟନଂ ଶ୍ରୀ ଜାନକୀ ସାନ୍ତ୍ୱନଂ ଘୋରಂ ବାୟୁସୁତಂ ମହାଦ୍ରେ ବହନଂ ସଂସାର ବୀଜାନ୍ତକମ୍ ମନ୍ତ୍ରସ୍ତମ୍ଭନ ମସ୍ତ୍ର ଦୁଃଖ ହରଣಂ ଭଗତ ପ୍ରିୟଂ ଶଙ୍କରଂ ହେଳା ସାଗର ତାରିଣಂ ଚ କପିଳಂ ବନ୍ଦେ ଗଦାଧାରିଣಂ। ଭଗବାନ ହନୁମାନ ଶ୍ରୀମନ୍ତମ ହନୁମନ୍ତ ମାଧିଶୟନ, ୟାର ଅର୍ଥ ହେଉଛି ଶ୍ରୀଯୁକ୍ତ ହୋଇ ହନୁମାନ ଯେ କି ଉପରେ ଆଉଜି ଶୋଇଥିଲା ଭଳି ଦେଉଛନ୍ତି ଦେଖାଯାଇଥାନ୍ତି। ସୀତାଙ୍କର ସାନ୍ତ୍ୱନାଦାତା, ଯେ ଭୟଙ୍କର ପବନ ସୁତ, ବଡ଼ ପର୍ବତକୁ ବୋହି ପାରନ୍ତି, ଯିଏକି ହେଉଛନ୍ତି ଗନ୍ଧମାର୍ଦ୍ଦନ ପର୍ବତକୁ ଯିଏ ବୋହିବା ପାଇଁ ସମର୍ଥ ଥିଲେ ଏବଂ ସଂସାରର ବୀଜକୁ ଯିଏ ନାଶ କରିପାରନ୍ତି, ମନ୍ତ୍ରର ଯିଏ ନିବାରକ, ଅସ୍ତ୍ରର ଯେ ଅସ୍ତ୍ରର ଦୁଃଖହାରୀ, ଯିଏ ଭକ୍ତ ପ୍ରିୟ ରୁଦ୍ରାବତାରୀ ଏବଂ ସେଇ କପିଳಂ ବନ୍ଦେ ଗଦାଧାରିଣମ ଭଗବାନ ଯିଏକି ହେଉଛନ୍ତି ସହଜରେ ସାଗରକୁ ପାରି ହେଇପାରନ୍ତି, ଗଦାଧାରୀ କପିଳ ବର୍ଣ୍ଣ ହନୁମାନଙ୍କୁ ହେଉଛନ୍ତି ଆରାଧନା କଲେ ନିଶ୍ଚିତ ଭାବରେ ଆମର ଅନେକ ଦୁଃଖ ମୋଚନ ହେବ। ସେଥିପାଇଁ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଆପଣ ଦେଖିବେ, ପ୍ରତ୍ୟେକ ଛୋଟ ପିଲାଟିଏ ମଧ୍ୟ ହନୁମାନଙ୍କର ଆରାଧନା କରିଥାଏ। ତେଣୁ ବ୍ୟାପକ ଭାବରେ ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ରରେ ହେଉଛନ୍ତି ରହିଛି ପ୍ରତ୍ୟେକ ସ୍ଥାନରେ, ଯିଏକି ଆଞ୍ଜନେୟାୟ ମହାବଳାୟ ବୋଲି କୁହାଯାଏ ଯାହାଙ୍କୁ। ତେଣୁ ଶ୍ରୀ ରାମଙ୍କର ସେ ଦୂତ, ରାମଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ଯିଏ ଜାଗ୍ରତ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ରାମଙ୍କର କାର୍ଯ୍ୟ କରିବାକୁ ଯିଏ ହେଉଛନ୍ତି ଚାହିଁକିରି ବସିଥାନ୍ତି, ଭଗବାନ ପତିତ ପାବନଙ୍କର ସେ ପାଖରେ ମଧ୍ୟ ବେଶ ହେଲାଣି, ଯାହାକି ମହାପ୍ରଭୁ ଆଜି ଯେହେତୁ ମଙ୍ଗଳବାର ବାରପଟିଆ ଲୁଗା ପିନ୍ଧିବେ ଏବଂ ପ୍ରଭୁଙ୍କର ଅପୂର୍ବ ପ୍ରକାରର ସେଇ ବେଶ, ପୁଷ୍ପ ଶୃଙ୍ଗାର ହେବେ ଏବଂ ହେଉଛି ବସ୍ତ୍ର ଶୃଙ୍ଗାର ହେବେ, ବିଭିନ୍ନ ଅଳଙ୍କାରକୁ ମହାପ୍ରଭୁ ଲାଗିଯାଇଥାନ୍ତି। ପୂଜାପଣ୍ଡା ତାଙ୍କର ଚାଲିଛି, ପ୍ରଭୁଙ୍କର ହେଉଛନ୍ତି ସେଇ ବେଶ ମଧ୍ୟ କରୁଛନ୍ତି। ହନୁମାନ ଏଭଳି ଦେବତା ଯିଏକି ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ମଧ୍ୟ ମହାନ। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଯୋଡ଼ ହସ୍ତରେ ସେଇ ପ୍ରଭୁଙ୍କର ନୀଳଚକ୍ରକୁ ହେଉଛନ୍ତି ପ୍ରଣାମ କରୁଥିବାର ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। କାରଣ ଏସବୁ ଯାହା ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଅନ୍ୟାନ୍ୟ କ୍ଷେତ୍ର, ବିଭିନ୍ନ ସ୍ଥାନରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ସେଇ ଅନେକ ସ୍ଥାନରୁ ପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ନୀଳଚକ୍ର, ଯେଉଁ ଚକ୍ର ନୀଳଚକ୍ରକୁ ଦର୍ଶନ କଲେ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ଯାହାକି ଏଇ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେ ନୀଳଚକ୍ରଙ୍କୁ ଏବଂ ପ୍ରଣାମ ବି କରୁଛନ୍ତି। ଜଗନ୍ନାଥଙ୍କର ଇଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ଯେଉଁଠି ମୁଣ୍ଡିଆ ମାରିଲେ ମଧ୍ୟ ଯାହାକି ହେଉଛନ୍ତି ଭଗବାନଙ୍କର କୃପା ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପ୍ରାକୃତ ଲୀଳା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ହେଉଛନ୍ତି ଆନନ୍ଦର କଥା। ଏତତ ବ୍ୟତୀତ ହନୁମାନଙ୍କର ଯେଉଁ ହେଉଛନ୍ତି ଉପାସନା ଏତେ ବ୍ୟାପକ ଶ୍ରୀକ୍ଷେତ୍ରରେ ଯେ ଯାହାଙ୍କୁ ହେଉଛନ୍ତି ସଦା ସର୍ବଦା ହନୁମାନଙ୍କର ନାମକୁ ଉଚ୍ଚାରଣ କଲେ ପ୍ରତ୍ୟେକ ରୋଗ ଶୋକ ଦୂର ହୋଇଯାଏ। ତେଣୁ ସେ ଚାଲିଛି ପତିତ ପାବନଙ୍କର ପ୍ରାତକାଳରୁ ସେବା ଚାଲିଛି। ଆମେ ଆଲୋଚନା କରୁଥିଲେ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ମଧ୍ୟ ହନୁମାନଙ୍କର ନାଁ ରହିଛି। କାରଣ ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନ। ଏ ଯୁଗ ଯୁଗ ଧରି ଖାଲି ଯେ ହେଉଛନ୍ତି ଏଇ ଯୁଗରେ ଅଛନ୍ତି ତା ନୁହଁ, ପ୍ରତ୍ୟେକ ଯୁଗରେ ଭଗବାନ ହନୁମାନଙ୍କର ହେଉଛନ୍ତି ଉପସ୍ଥିତି ରହିଛି। ସେ ଚିରଞ୍ଜୀବୀ, ଏକାଦଶ ରୁଦ୍ର ଅବତାର, ତେଣୁ ତାଙ୍କର ଜନ୍ମ ମଧ୍ୟ ରହସ୍ୟାତ୍ମକ ନିଶ୍ଚିତ ଭାବରେ। ଏବଂ ଯାହାଙ୍କର ନାଁକୁ ସ୍ମରଣ କଲେ ନିଶ୍ଚିତ ଭାବରେ ଆମର ହେଉଛନ୍ତି ଅନେକ ମଙ୍ଗଳ ହୋଇଥାଏ। ଏବଂ ବିଶେଷତଃ ନାମ ସ୍ମରତୋ ରାମନ ତୃପ୍ୟତି ମନୋରମ ଅତସ୍ତ୍ୱର୍ନାମ ସତତମ ସ୍ମରଣ ସ୍ଥାସ୍ୟାମି ଭୂତଳେ। ଇଏ ଅଧ୍ୟାତ୍ମ ରାମାୟଣର ଏ କଥା। ଏବଂ ଯାହାଙ୍କର ନାମକୁ ସ୍ମରଣ କଲେ ଭଗବାନ ଶ୍ରୀରାମ ମଧ୍ୟ ସନ୍ତୋଷ ହୁଅନ୍ତି। ତେଣୁ ବିଶେଷ ଭାବରେ ଭଗବାନ ହନୁମାନ ଯିଏକି ଏକାଦଶ ରୁଦ୍ର ଅବତାର, ଆପଣମାନେ ଦେଖିବେ ଜେଗା ଆଖଡ଼ା ଠାରୁ ଗୁରୁଜ ପଞ୍ଚାୟତ ଘର, ମନ୍ଦିର, ମଠ, ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ଉପାସନା ରହିଛି। ତେଣୁ ହନୁମାନଙ୍କର ଉପାସନା ଖାଲି ଯେ ଶ୍ରୀକ୍ଷେତ୍ରରେ ଅଛି ତା ନୁହଁ, ସମଗ୍ର ଭାରତ ବର୍ଷରେ ଯଦି କୌଣସି ଦେବତାଙ୍କର ଅଧିକା ଉପାସନା ଥାଏ ତା ହେଉଛି ହନୁମାନଙ୍କର ଉପାସନା। ତେଣୁ ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ଉପାସନା ଅଛି। ତେଣୁ ଭକ୍ତମାନେ, ବାବାଜୀମାନେ, ସାଧୁସନ୍ଥମାନେ ହନୁମାନଙ୍କୁ ମଧ୍ୟ ଆରାଧନା କରନ୍ତି।
ସେଥିପାଇଁ କୁହାଯାଏ ଯେ ରଂ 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 ରାମଦୂତଂ ରଣଗଜଦମିତಂ ରାବଣಂ ଛ୍ଲେଦ ଦକ୍ଷଂ ବಂ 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 ବାଳଦୂତಂ ନତଗିରିଚରଣଂ କମ୍ପିତଂ ସୂର୍ଯ୍ୟବିମ୍ବಂ ମಂ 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 ମନ୍ତ୍ରସିଦ୍ଧିಂ କପିକୁଳତିଳକଂ ମର୍ଦନଂ ଶାକିନୀନାಂ ହୁମ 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 ହୁଙ୍କାର ବୀଜಂ ହନିତ ହନୁମତಂ ହନ୍ୟତେ ଶତ୍ରୁ ସୈନ୍ୟମ୍। ହନୁମାନଙ୍କୁ ଏକଥା ବି କୁହାଯାଇଛି। ଆମେ ଯେଉଁ ସିଂହଦ୍ୱାର ଗୁମୁଟ ଦେଖୁଛେ ପତିତ ପାବନଙ୍କୁ, ସେଠି ମଧ୍ୟ ହନୁମାନ ଅଛନ୍ତି, ତାଙ୍କୁ ଫତେ ହନୁମାନ କୁହାଯାଏ। ତେଣୁ ରଙ୍ଗ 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 ରାମଦୂତମ ରଣଗଜଦମିତମ ରାବଣ ଛେଦ ଦକ୍ଷମ, ଏ କଥାର ଅର୍ଥଟି ହେଲା କ'ଣ? ଯିଏ ରାମଚନ୍ଦ୍ରଙ୍କର ଦୂତ, ଯୁଦ୍ଧ ରୂପକ ହସ୍ତିକୁ ଯିଏ ଦମନ କରିପାରନ୍ତି, ରାବଣକୁ ବିନାଶ କରିବାରେ ଯାହାଙ୍କର ସାମର୍ଥ୍ୟ ଅଛି, ବମ୍ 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 ବାଳ ଦୂତମ ନତଗିରି ଚରଣମ କମ୍ପିତମ ସୂର୍ଯ୍ୟ ବିମ୍ବମ, ଯିଏକି ଶୈଶବରୁ ଦୂତ ଥିଲେ ଏବଂ ଯାହାଙ୍କର ପାଦରେ ଗିରିମାନେ ନଇଁ ଯାଉଥିଲେ। କାରଣ ହନୁମାନ ଯେଉଁଠି ପାଦ ପକାଉଥିଲେ ସେଠି ଗିରିମାନେ ମଧ୍ୟ ଦବି ଯାଉଥିଲେ, ନଇଁ ଯାଉଥିଲେ। ସେ ସୂର୍ଯ୍ୟଙ୍କୁ ମଧ୍ୟ କମ୍ପିତ କରୁଥିଲେ। ଏବଂ ଆଉ କ'ଣ ନା ମମ ମମ ମନ୍ତ୍ର ସିଦ୍ଧି କପିକୁଳ ତିଳକ ମର୍ଦନମ ଶାକିନୀ ନାମ, ବିଭିନ୍ନ ମନ୍ତ୍ର ସିଦ୍ଧି ଲାଭ କରିଥିଲେ ଯିଏ, ସେ ହେଉଛନ୍ତି ମର୍କଟ କୂଳରେ ଶିରୋମଣି ଥିଲେ ମହାପ୍ରଭୁ। ତେଣୁ ସେଇ ଦୁର୍ଗାଙ୍କର ଯିଏକି ଅନୁଚରୀ, ଯିଏ ଶାକିନୀ ଦୁର୍ଗାଙ୍କର ମାନେ ଅନୁଚରୀ ଭାବରେ ମାନଙ୍କୁ ଦମନ କରିପାରୁଥିଲେ। ଏବଂ ହୁଙ୍କାର ବୀଜମ ହନିତ ହନୁମତ ହନ୍ୟତେ ଶତ୍ରୁ ସୈନ୍ୟମ, ତେଣୁ ହୁଁ ହୁଁ ହୁଙ୍କାର ବୀଜମ, ଯିଏ ହୁଙ୍କାର ଧ୍ୱନିରେ ଶତ୍ରୁ ସୈନ୍ୟମାନଙ୍କୁ ହତ୍ୟା କରୁଥିଲେ, ସେଇ ହନୁମାନ ଯଦି ଟିକିଏ କୃପା କରିବେ ନା, ନିଶ୍ଚିତ ଭାବରେ ଅସାଧ୍ୟ ସାଧନ ହେଇଯାଏ, ସନ୍ଦେହ ନାହିଁ। ତେଣୁ ଭଗବାନଙ୍କ ହନୁମାନଙ୍କର ଉପାସନା ଏଥିପାଇଁ ବ୍ୟାପକ। ବାସ୍ତବରେ ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗ ଅଛି ତାକୁ ମଧ୍ୟ ଦେଖୁଛେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ହନୁମାନଙ୍କର ରହସ୍ୟ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରରେ। ସେଥିପାଇଁ ଅନେକ ହନୁମାନ ରହିଛନ୍ତି। ଆପଣମାନେ ଦେଖିବେ ବର୍ଗୀମାନେ ପୂର୍ବ କାଳରେ ମହାରାଷ୍ଟ୍ରରୁ ସବୁ ବର୍ଗୀମାନେ ଆସୁଥିଲେ। ସେ ବର୍ଗୀମାନଙ୍କୁ ହେଉଛନ୍ତି ଭାରି ସେମାନେ ରାଗି। ତେଣୁ ତାଙ୍କୁ ହେଉଛନ୍ତି ଗୋଟିଏ ଆଶ୍ୱାସନା ଦମନ କରିବା ଉଦ୍ଦେଶ୍ୟରେ ଯାହାକି ବର୍ଗୀ ହନୁମାନ ମଧ୍ୟ ସ୍ଥାପିତ ହୋଇଛନ୍ତି, ଯାହା ଲୋକନାଥ ରୋଡ଼ରେ ମହାପ୍ରଭୁ ଲୋକନାଥଙ୍କର ଯିବା ରାସ୍ତାରେ ପଡ଼ିଥାଏ। ତେଣୁ ଇଏ ହେଉଛନ୍ତି ହନୁମାନଙ୍କର ଉପାସନା କହିଲେ ବ୍ୟାପକ ଭାବରେ ଶ୍ରୀକ୍ଷେତ୍ରରେ ଅଛି। ଏତତ ବ୍ୟତୀତ ହନୁମାନଙ୍କର ଜନ୍ମ କଥାକୁ ଯଦି ଆମେ ଦେଖିବା, ତେବେ ସିଏ ମଧ୍ୟ ଜନ୍ମ ମଧ୍ୟ ତାଙ୍କର ଗୋଟେ ରହସ୍ୟମୟ। ହନୁମାନଙ୍କର ଆବିର୍ଭାବ ହେଉଛି ଏତେ ରହସ୍ୟମୟ କହିହେବ ନାହିଁ। ଶ୍ରୀକ୍ଷେତ୍ରରେ ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ଅନୁଭୂତି ଅଛି, ଶ୍ରୀମନ୍ଦିରରେ ଏତେ ହନୁମାନ ଅଛନ୍ତି, ଅନେକ ସମୟରେ ହନୁମାନଙ୍କୁ ଆମେ ମଧ୍ୟ ଗଣିଛୁ। ଆଚ୍ଛା, ଗଣିବା ଭିତରେ ଦେଖିଲୁ କେତେ ହନୁମାନ ଗଣତି ହେଲେ, 100 କେତେ ହନୁମାନ ମଧ୍ୟ ଗଣତି କରୁଛୁ, ପ୍ରାୟତଃ 145 ପାଖାପାଖି। ତ ତାପରେ ଆହୁରି ଦେଖିଲା ବେଳକୁ ହନୁମାନ ଅଛନ୍ତି। ତେଣୁ ହନୁମାନ କେଉଁଠି କେତେ ଶ୍ରୀମନ୍ଦିରରେ ଅଛନ୍ତି ପର୍ଯ୍ୟନ୍ତ ନାହିଁ। କେଉଁଠି ଖୁରା ମାନେ ଯେଉଁ ସବୁ ଠଣା ଭଳିଆ କରାଯାଇଛି ମନ୍ଦିରର ଗାତ୍ରରେ, କେଉଁଠି ହନୁମାନ ଅଛନ୍ତି, କେଉଁଠି ଉର୍ଦ୍ଧ୍ୱ ଦେଶରେ ଅଛନ୍ତି, କେଉଁଠି ହେଉଛନ୍ତି ପାର୍ଶ୍ୱ ସ୍ଥାନ ମାନଙ୍କରେ ହନୁମାନ ବସିଛନ୍ତି, ଦ୍ୱାରମାନଙ୍କରେ ଅଛନ୍ତି। ତେଣୁ ହନୁମାନଙ୍କର ଉପାସନା ଏତେ ବ୍ୟାପକ କୌଣସି ଦେବତାଙ୍କର ନାହିଁ। ତାଙ୍କର ଜନ୍ମ ରହସ୍ୟ ମଧ୍ୟ ବଡ଼ ହେଉଛନ୍ତି ଯାହାକି ରହସ୍ୟାତ୍ମକ। ସେଥିପାଇଁ ବିଭିନ୍ନ ପୁରାଣରେ, ବାୟୁ ପୁରାଣ ଅନୁସାରେ ମଧ୍ୟ ହନୁମାନଙ୍କର ଜନ୍ମ ଆଶ୍ୱିନ ମାସରେ ରହିଛି। ଏବଂ ଯାହାକି ଆଶ୍ୱିନସ୍ୟାସିତେ ପକ୍ଷେ ସତ୍ୟାହ ଭୌମେ ଚତୁର୍ଦ୍ଦଶୀ ମେଷେ ଲଗ୍ନ ଅଞ୍ଜନା ଗର୍ଭାତ ସ୍ୱୟଂ ଜାତ ହର ଶିବ। ତେଣୁ ଭଗବାନ ଯିଏକି ଏକାଦଶ ରୁଦ୍ର ଅବତାର ହନୁମାନଙ୍କର ଜନ୍ମ ଏକଥା କୁହାଯାଇଛି। କିନ୍ତୁ ଆମର ଉତ୍କଳରେ ମହାବିଷୁବ ପଣା ସଂକ୍ରାନ୍ତି କି ହନୁମାନ ଜୟନ୍ତୀ ଆଉ ଗୋଟିଏ ଦୃଶ୍ୟ ଆସିଲାଣି। ଆଉ ଅନେକ ଦର୍ଶନାର୍ଥୀମାନେ ଶ୍ରୀକ୍ଷେତ୍ରକୁ ଆସି ନରେନ୍ଦ୍ର ସରୋବର, ହଁ, ପ୍ରଖ୍ୟାତ ନରେନ୍ଦ୍ର ସରୋବର ପାବଚ୍ଛ ଉପରେ ପାଣି ଛିଞ୍ଚି ହେଉଛନ୍ତି, ପାଣି ଛିଞ୍ଚି ହେଉଛନ୍ତି। ଏବଂ ସେ ନରେନ୍ଦ୍ର ସରୋବର ପବିତ୍ର ସରୋବର, ଯିଏକି ମହାପ୍ରଭୁଙ୍କର ଏଇଠି ହଉ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ପ୍ରଭୁଙ୍କର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଶେଷତଃ ଏଇ ଯେଉଁ ପବିତ୍ର ସ୍ଥାନରେ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା କରନ୍ତି, ସେ ଦୃଶ୍ୟ ଆମ ପାଖକୁ ଆସୁଛି। ପୁଣି ଆମେ ଆମର ସେଇ ପତିତ ପାବନ ନାରାୟଣ, ଆମେ ତ ବିଭିନ୍ନ ତୀର୍ଥ ପୁଷ୍କରିଣୀ ସ୍ଥାନରୁ ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସ୍ଥାନ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ପତିତ ପାବନଙ୍କ ଦର୍ଶନ ସହିତ ଅନେକ ତୀର୍ଥମାନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଯାହାକି ବାସ୍ତବ ଜ୍ଞାନରେ ହନୁମାନଙ୍କର ଉପାସନା ସହିତ ଆଜି ଯେହେତୁ ମଙ୍ଗଳବାର, ଯେଉଁମାନେ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତି ତାଙ୍କର କଲ୍ୟାଣ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ସଦାସର୍ବଦା ଭଗବାନ ହନୁମାନଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶା ପାଠ କରିଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେଣୁ ଭଗବାନଙ୍କର ହନୁମାନଙ୍କର ହେଉଛନ୍ତି ରାମଙ୍କୁ ପୂଜା କରିବା ତ ଦୂରର କଥା, ହନୁମାନଙ୍କୁ ଆରାଧନା କଲେ ଶ୍ରୀରାମଚନ୍ଦ୍ର ମଧ୍ୟ ହେଉଛନ୍ତି କୃପା କରନ୍ତି। କାରଣ ଭକ୍ତାନାମ ଭକ୍ତଦାୟକ, ଭକ୍ତ ଓ ଭଗବାନ ରାମଚନ୍ଦ୍ର ଓ ଲକ୍ଷ୍ମଣ ପଞ୍ଚବଟୀରେ ସୀତାଙ୍କୁ ହରାଇ ତାଙ୍କୁ ଖୋଜି ଖୋଜି ଯେତେବେଳେ ଋଷ୍ୟମୁଖ ପାଖରେ ପହଞ୍ଚିଲେ, ଋଷ୍ୟମୁଖ ପର୍ବତର ଶିଖର ଦେଶରୁ ଆଜାନୁଭୂତ ଧନୁର୍ଧାରୀ ତେଜବନ୍ତ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଦୂରରୁ ଦେଖି ସୁଗ୍ରୀବଙ୍କ ମନରେ ଭୀତ ସଞ୍ଚାର ହୋଇଥିଲା। ତେଣୁ ସୁଗ୍ରୀବ ମନେ ମନେ ଯେ ହେଉଛନ୍ତି ଚିନ୍ତିତ ହେଲେ, ଭାବିଲେ ବୋଧହୁଏ ବାଲି କୌଣସି ବୀର ଦ୍ୱୟଙ୍କୁ ମୋତେ ମାରିବାକୁ ପଠେଇଛି। ସେଇ ଶତ୍ରୁ ଦ୍ୱୟ ଛଦ୍ମବେଶୀ ଧାରଣ କରି ମନୁଷ୍ୟ ରୂପରେ ବୁଲିବା ବାହାନାରେ ଏସବୁ ବୁଲୁଛନ୍ତି କି। ତେଣୁ ସଙ୍ଗେ ସଙ୍ଗେ ତାଙ୍କର ଯିଏ ପାଖରେ ଥିଲେ, ଆଜିର ଭାଷାରେ ଆମେ ତାଙ୍କୁ ସଚିବ କହିପାରିବା, ତେଣୁ ହନୁମାନଙ୍କୁ ଡାକି କହିଲେ, ସଖା, ତୁମେ ଶୀଘ୍ର ଯାଇ ଛଦ୍ମବେଶରେ ସେମାନଙ୍କର ଗତିବିଧି ଲକ୍ଷ୍ୟ କର ଓ ତାଙ୍କର ମନୋଭାବ ଜାଣିବାକୁ ଯତ୍ନବାନ ହୁଅ। ଏଇଠାରେ ହନୁମାନଙ୍କର ରାମଙ୍କ ସହିତ ପ୍ରଥମରେ ମିଳନ ହୋଇଥିଲା। ଅର୍ଥାତ ଏକାଦଶ ରୁଦ୍ର ହନୁମାନ ଶ୍ରୀରାମଙ୍କ ସହିତ ସେଇ ସ୍ଥାନରେ ତାଙ୍କର ମିଳନ ହେଲା। ତେଣୁ ସେଇଠି କୁହାଯାଇଛି ଯେ ହେଉଛନ୍ତି ସେମାନେ ଶଠତା ଦେଖାଇ ତୁମ ସହ ମିତ୍ରତା କରିବାକୁ ଚାହିଁଲେ ତୁମେ ସେମାନଙ୍କୁ ବିଶ୍ୱାସ କରିବ ନାହିଁ। ସେମାନେ ତୁମ ସହ ବନ୍ଧୁତା ସ୍ଥାପନ କରି ମୌକା ଦେଖି ଧୋକା ଦେବାକୁ ପଛେଇବେ ନାହିଁ। କାରଣ ମୋର ଅଗ୍ରଜ ବାଳି ଏହି ଛଳନାତ୍ମକ ଅଭିନୟରେ ବହୁତ ପଟୁ ସିଏ, କାରଣ ତାକୁ ସବୁ ଜଣାଅଛି। ତେଣୁ ତାର ଗତିବିଧି ଜାଣିବା ବଡ଼ କଷ୍ଟ। ଯଦି ଏଇ ଦୁଇ ଜଣ ବାଳି ଦ୍ୱାରା ପ୍ରେରିତ ହୋଇଥାନ୍ତି, ତାହେଲେ ତୁମେ ମୋତେ ସଂକେତ ଦ୍ୱାରା ଜଣେଇଲେ ମୁଁ ଏଠାରୁ ଚାଲିଯାଇ ଅନ୍ୟତ୍ର ଆଶ୍ରୟ ନେବି। ତେଣୁ ସୁଗ୍ରୀବଙ୍କର ଏହି ମନୋଭାବ ଜାଣି ହନୁମାନ ମଧ୍ୟ ଚିନ୍ତିତ ହେଲେ ଏବଂ ଖୁବ୍ ସତର୍କତା ଅବଲମ୍ବନ କରି ଋଷ୍ୟମୁଖ ପର୍ବତର ଶିଖର ଦେଶରୁ ଅବତରଣ କରି ଛଦ୍ମବେଶ ବ୍ରାହ୍ମଣ ବେଶ ହୋଇ ଯାହାକି ରାମ ଓ ଲକ୍ଷ୍ମଣଙ୍କ ଗତିବିଧିକୁ ଅନୁଧ୍ୟାନ କଲେ। ତେଣୁ ହନୁମାନ ମଧ୍ୟ ରୂପ ପରିବର୍ତ୍ତନ କରିବାରେ ଧୁରନ୍ଧର। ତେଣୁ ସୁନ୍ଦର ବ୍ରାହ୍ମଣ ବେଶରେ ହନୁମାନ ଆସି ପହଞ୍ଚିଥିଲେ ରାମଙ୍କ ପାଖରେ। ତେଣୁ ହନୁମାନ ଯେତେବେଳେ ଶ୍ରୀରାମ ଲକ୍ଷ୍ମଣ ଶ୍ୟାମ ଗୌର ରୂପ ପ୍ରତ୍ୟକ୍ଷରେ ଦର୍ଶନ କଲେ, ସେମାନଙ୍କର ପରିଚୟ ନ ପାଇ ମଧ୍ୟ ତାଙ୍କର ହୃଦୟ ବିଗଳିତ ହେବାକୁ ଲାଗିଲା। ମନରେ ଅପାର ଆନନ୍ଦଜନିତ ଉଲ୍ଲାସର ଉଦ୍ଗୀରଣ ହେଲା। ତେଣୁ ମନେ ମନେ ତାଙ୍କର ମସ୍ତକ ଶ୍ରୀରାମଙ୍କ ଚରଣ ତଳେ ନଇଁ ଆସିଲା ଏବଂ ପ୍ରେମିକା ଯେଭଳି ଭାବରେ ବହୁଦିନର ବିଚ୍ଛେଦ ପରେ ନିଜର ପ୍ରାଣପ୍ରିୟକୁ ଇପ୍ସିତ ପ୍ରେମିକକୁ ଦେଖିଲେ ରସୋଦବେଳିତ ହୋଇ ପୂର୍ଣ୍ଣିମାର ସାଗର ପରି ଉନ୍ନତ ହୋଇ ଯାହାକି ଚନ୍ଦ୍ରର ମଧୁର ଆକର୍ଷଣରେ ଫୁଲି ଉଠେ, ହନୁମାନଙ୍କର ମନର ଅବସ୍ଥା ଠିକ୍ ସେହିପରି ହେଲା। ତାଙ୍କ ମନରେ ସବୁ ଦୁର୍ଭାବନା ଦୂର ହୋଇଗଲା। କାରଣ ଭଗବାନ ଯେଉଁ ସ୍ଥାନରେ ହେଉଛନ୍ତି ପ୍ରକାଶ ହୁଅନ୍ତି, ସେଠି ସବୁ ଦୂରୀଭୂତ ହେବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
ହନୁମାନ ସେମାନଙ୍କର ପରିଚୟ ଜିଜ୍ଞାସା କରି କହିଲେ, ଆପଣମାନେ ନିଶ୍ଚୟ ଶ୍ୟାମ ଗୌର ରୂପଧାରୀ କ୍ଷତ୍ରିୟ ସନ୍ତାନ ହୋଇଥିବେ, ନଚେତ ଇଏ ଘନ ଦୁର୍ଗମ କଣ୍ଟକଗୀତ ବନ ମଧ୍ୟରେ ବ୍ୟାଘ୍ର ଭଲ୍ଲୁକ ପ୍ରଭୃତି ହିଂସ୍ରଜନ୍ତୁପୂର୍ଣ୍ଣ ଅରଣ୍ୟ ଦେଶରେ ପଦରେ ବିକିରଣ କରିପାରୁନଥାନ୍ତେ। କାରଣ ହନୁମାନ ଏଇଥିପାଇଁ କହିଲେ ଯେ ଜଙ୍ଗଲ ମଧ୍ୟରେ ଧନୁ ଧରି ଛୋଟ ଇଏ ହେଉଛନ୍ତି ହାତୀ, ବାଘ, ଭାଲୁ, ସିଂହ ସବୁ ପ୍ରକାର ଜଙ୍ଗଲ ଭିତରେ ଅଛନ୍ତି। ତାଙ୍କୁ ଅତିକ୍ରମ କରିକିରି ଯିବା ଆସିବା ପାଇଁ ସକ୍ଷମ ହେଉଛନ୍ତି କେବଳ କ୍ଷତ୍ରିୟମାନେ। ତେଣୁ କ୍ଷେତ୍ରାତ ତ୍ରାୟତେ ଇତି କ୍ଷତ୍ରିୟ, କ୍ଷେତ୍ରକୁ ରକ୍ଷା କରନ୍ତି ବୋଲି କ୍ଷତ୍ରିୟ କୁହାଯାଏ। ତେଣୁ ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗସ ଆମର ଶ୍ରୀମଦ୍ ଭଗବତ ଗୀତାରେ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏଇ କଥା କହିଛନ୍ତି। ତେବେ ଯାହା ହେଉ, ଏଇ କଥା ଯେତେବେଳେ ହନୁମାନ କହିଲେ, ହନୁମାନଙ୍କର ଉପାସନା ହେଉଛନ୍ତି ଏଇଥିପାଇଁ ବ୍ୟାପକ, ଯିଏକି ହେଉଛ ତ୍ରେତୟା ଯୁଗରେ ଉପାସିତ, ଦ୍ୱାପର ଯୁଗରେ ଉପାସିତ, ସତ୍ୟ ଯୁଗରେ ମଧ୍ୟ ହନୁମାନଙ୍କର ପୁଣି ରହିଲା ସ୍ଥିତି। କାରଣ ସେ ତ ଚିରଞ୍ଜୀବୀ ହେଇଗଲେ। କେତେ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର ସବୁ ଗତିଗଲା। ପ୍ରତ୍ୟେକ କଳିଯୁଗ ପର୍ଯ୍ୟନ୍ତ ଏବେ ବି ମଧ୍ୟ ଉପାସିତ ଅଛନ୍ତି ହନୁମାନ। ପ୍ରତ୍ୟେକ ଯୁଗ ଯୁଗ ଧରି ରହିଗଲେ। ଯେତେବେଳେ ହନୁମାନଙ୍କର ସୁମଧୁର ଭଦ୍ରୋଚିତ ପାଣ୍ଡିତ୍ୟପୂର୍ଣ୍ଣ ସମ୍ବୋଧନରେ ରାମଚନ୍ଦ୍ର ମୁଗ୍ଧ ହୋଇ ଲକ୍ଷ୍ମଣକୁ ତାଙ୍କ ସହ କଥାବାର୍ତ୍ତା ହେବାକୁ ନିର୍ଦ୍ଦେଶ ଦେଲେ ଏବଂ ଲକ୍ଷ୍ମଣଙ୍କ ଠାରୁ ସେ ଦୁଇ ଭାଇଙ୍କର ପୂର୍ଣ୍ଣ ପରିଚୟ ପାଇ ହନୁମାନଙ୍କର ମୋହଭଙ୍ଗ ହେଲା। ହନୁମାନଙ୍କର ଦୃଷ୍ଟି ନବନୀରଦ କାନ୍ତି ଯୁକ୍ତ ଜଟାଜୁଟ ମଣ୍ଡିତ ଶୋଭିତ ଭୁବନ ମୋହନ ରାମଙ୍କର ରୂପ ଉପରେ ନିବଦ୍ଧ ହେଇଗଲା ଏବଂ ଭକ୍ତ ଅପଲକ ନୟନରେ ନିଜର ପ୍ରାଣ ପ୍ରତିମ ଭଗବାନଙ୍କୁ ଆଗ୍ରହ ଅତି ହେଉଛନ୍ତି କେବଳ ଚାହିଁକିରି ହିଁ ରହିଗଲେ। ତେଣୁ ଯାହାକି ଲୋମ ଅନୁଲୋମରେ ଉତ୍କଣ୍ଠାର ଉଦ୍ଗୀରଣ, ଶିରା ପ୍ରଶିରା କେବଳ ନିସ୍ତବ୍ଧ ନିସ୍ତେଜ, ସମ୍ମୁଖରେ ପୂର୍ଣ୍ଣ ଜ୍ୟୋତିମୟ ପୂର୍ଣ୍ଣ ବ୍ରହ୍ମ, ଶ୍ରୀରାମଙ୍କ ପାଖରେ ଅନୁଜ ଲକ୍ଷ୍ମଣ, ଅପରପକ୍ଷରେ ମୋହଗ୍ରସ୍ତ ଜୀବ ହନୁମାନ। ଏଇ କଥା ଚିନ୍ତା କରୁଛନ୍ତି। କହିଲେ ପରମାତ୍ମା ଜୀବାତ୍ମାକୁ ଆକର୍ଷଣ କରୁଛନ୍ତି, ଆହ୍ୱାନ କରୁଛନ୍ତି, ତେଣୁ ଆଜି ମୋର ଜୀବନ ସାର୍ଥକ ହେଇଗଲା। ଏଇ କଥା ହନୁମାନ ଚିନ୍ତା କରୁଥାନ୍ତି। ତେଣୁ ଆତ୍ମଶକ୍ତି ପ୍ରବାହରେ ଜୀବାତ୍ମା ପରମାତ୍ମାଙ୍କ ଆଡ଼କୁ ଯେଭଳି ଟାଣି ହୋଇଯାଏ, ହନୁମାନ ସେଇଭଳି ଭାବରେ ମନ ପ୍ରାଣ ବଚନରେ ଶ୍ରୀରାମଙ୍କ ପାଖକୁ ଟାଣି ହେଇଗଲେ। ହନୁମାନ ସ୍ଥିର ହୋଇ ରହିପାରିଲେ ନାହିଁ। ଅଶ୍ରୁ ବିଗଳିତ ଲୋଚନରେ ପ୍ରାଣପ୍ରିୟ ତ୍ରୈଲୋକ୍ୟ ଦୁର୍ଲଭ ପାବନକାରୀ ଶ୍ରୀରାମଙ୍କର ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଏଠି ଆମେ ସେଇ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାର ଦେଖୁଛେ। ଏଇଠି ମଧ୍ୟ ହନୁମାନ ଅଛନ୍ତି, କାରଣ ପଶ୍ଚିମ ଦ୍ୱାରରେ ହନୁମାନ, ତାଙ୍କୁ ମଧ୍ୟ କାନପାତା ହନୁମାନ କୁହାଯାଏ। ଲୋକାଚାର କଥା ଅନୁସାରେ ସଙ୍କଟ ମୋଚନ ହନୁମାନ ମଧ୍ୟ କୁହାଯାଇଛି। ତେଣୁ ପଶ୍ଚିମ ଦ୍ୱାରରେ ମଧ୍ୟ ହନୁମାନ ରହିଛନ୍ତି। ଚାରି ଦ୍ୱାରରେ ହନୁମାନ ଭଗବାନଙ୍କର। ତେଣୁ ପଶ୍ଚିମ ଦ୍ୱାର ଦେଇ ଏବେ ବି ମଧ୍ୟ କିଛି ଭକ୍ତମାନେ ପ୍ରବେଶ କରୁଛନ୍ତି, ତା ମଧ୍ୟ ଚାଲିଛି। ଯିଏକି ପ୍ରଭୁ ହନୁମାନଙ୍କର ଉପାସନା ଏଥିପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ଭାବରେ ରହିଛି। ଏତତ ବ୍ୟତୀତ ନୟନର ଅଶ୍ରୁରେ ପାଦ ଧୌତ କରି ହାତ ଯୋଡ଼ି ପ୍ରାର୍ଥନା କରି ହନୁମାନ ଯାହାକି ଯେହେତୁ ଛଦ୍ମବେଶ ଧାରଣ କରିଥିଲେ, ସେ ଏକଥା ଭୁଲିଗଲେ। ସେ ଶ୍ରୀରାମଙ୍କୁ କହିଲେ, ମୁଁ ଅଜ୍ଞ ମୋହଗ୍ରସ୍ତ କୁଟିଳ ହୃଦୟ ହେତୁ ଆପଣଙ୍କୁ ଚିହ୍ନି ନପାରି ଭୁଲିଗଲି। ତେଣୁ ସେଇ କଥା ମଧ୍ୟ କହିଛନ୍ତି ଏବଂ ହନୁମାନ ଆତ୍ମ ବିସ୍ମୃତ ହୋଇଗଲେ। ଛଦ୍ମବେଶ ଦୂର କରିବାରୁ ତାଙ୍କର ବାନର ରୂପ ଦେଖି ଶ୍ରୀରାମଚନ୍ଦ୍ର ତାଙ୍କୁ ନିଜ ବାହୁରେ ଆଲିଙ୍ଗନ କଲେ। ଏଠାରେ ଗୋଟିଏ ବିଷୟ ଲକ୍ଷ୍ୟ କରିବାର କଥା, ଯେତେବେଳେ ପର୍ଯ୍ୟନ୍ତ ଜୀବ ମାୟାକୁ ତ୍ୟାଗ ନ କରିଛି, ସେ ପରମାତ୍ମାଙ୍କ ସହ ଭେଟ ହୋଇପାରିବ ନାହିଁ। ତେଣୁ ମାୟାର ରୂପକୁ ଯେତେବେଳେ ଇଏ ଛାଡ଼ିଦେଲେ, ନିଜ ରୂପକୁ ପଳେଇ ଆସିଲେ, ସେତେବେଳେ ଶ୍ରୀରାମଙ୍କ ସହିତ ତାଙ୍କର ଏକାକାର ହେଇଗଲା। ତେଣୁ ଏଇଠାରୁ ରାମଙ୍କର ଉପସ୍ଥିତି ଶ୍ରୀରାମଙ୍କ ସହିତ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ରାମାୟଣକୁ ଯଦି ଆମେ ଅବଲୋକନ କରିବା, ତେବେ ହନୁମାନଙ୍କର ଚରିତ୍ର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ରାମ ଯେଉଁଠି, ହନୁମାନ ସେଇଠି। ତେଣୁ ବିଶେଷତଃ ଯେ ପର୍ଯ୍ୟନ୍ତ ହନୁମାନ ଛଦ୍ମବେଶ ତ୍ୟାଗ କରିନଥିଲେ, ରାମଚନ୍ଦ୍ର ତାଙ୍କୁ ସ୍ପର୍ଶ କରିନଥିଲେ। ଯେତେବେଳେ ଛଦ୍ମବେଶ ତ୍ୟାଗ କରିଦେଲେ, ନିଜ ବେଶ ହେଇଗଲା, ସେତେବେଳେ ଭଗବାନ ତାଙ୍କୁ ଆପଣେଇ ନେଲେ। ହନୁମାନ ଓ ଶ୍ରୀରାମଙ୍କର ମିଳନ, ଭକ୍ତ ଭଗବାନଙ୍କର ମିଳନ, ଏହାକୁ ଭାଷା ମାଧ୍ୟମରେ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ପ୍ରେମ ମୂର୍ତ୍ତି କାରୁଣ୍ୟମୟ ଭକ୍ତ ବତ୍ସଳ ଭଗବାନ ଶ୍ରୀରାମ ନିଜର ଅଭୟପଦ ମଙ୍ଗଳର କରକମଳରେ ଶ୍ରୀ ହନୁମାନଙ୍କୁ ଆଶୀର୍ବାଦ କଲେ। ହନୁମାନ ଶିଶୁ ପରି ରାମଚନ୍ଦ୍ରଙ୍କର ବିଶାଳ ବକ୍ଷରେ ନିଜକୁ ହଜାଇ ଦେଇ ବାକରୁଦ୍ଧ ଅବସ୍ଥାରେ ନୀରବରେ ପ୍ରେମାଶ୍ରୁ ବର୍ଷଣ କରିବାକୁ ଲାଗିଲେ। ପରେ ଲକ୍ଷ୍ମଣକୁ ମଧ୍ୟ ପ୍ରଣତି ଜଣାଇଲେ। ନୀତି ନିପୁଣ ଆଞ୍ଜନେୟ ବାଳି ଦ୍ୱାରା ବିତାଡ଼ିତ ସୁଗ୍ରୀବ କିପରି ପତ୍ନୀ ଓ ରାଜ୍ୟ ହରାଇ ଋଷ୍ୟମୁଖ ପର୍ବତରେ ପ୍ରାଣ ଭୟରେ କାଳାତିପାତ କରୁଛନ୍ତି, ଏସବୁ ବିଷୟ ସହକାରେ ବର୍ଣ୍ଣନା କଲେ। ଶ୍ରୀରାମ ସୁଗ୍ରୀବ ସମଦଶାପନ୍ନ ହୋଇଥିବାରୁ ହନୁମାନ ଉଭୟଙ୍କ ମଧ୍ୟରେ ମିତ୍ରତା ସ୍ଥାପନ କରିବା ନିମିତ୍ତ ପ୍ରସ୍ତାବ ମଧ୍ୟ ଦେଲେ ଏବଂ ତାପରେ ମଧ୍ୟ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ ହେଇଛି। ତେଣୁ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସୀତାଙ୍କର ଅନ୍ୱେଷଣ କରିଛନ୍ତି ହନୁମାନ ଏବଂ ଲଙ୍କା ଯାତ୍ରା କଲେ। ଲଙ୍କାକୁ ଯାତ୍ରା କରି ବୈଦେହୀଙ୍କୁ ଠାବ କରି ଲଙ୍କାର ପ୍ରବେଶ ପୂର୍ବକ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଏସବୁ କଥା ଆପଣମାନେ ରାମାୟଣରୁ ଜାଣନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଏଥିପାଇଁ ଆପଣ ଦେଖିବେ ଜେଗା ଆଖେଡ଼ା ଭଲ ମନ୍ଦ ଘର ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ଉପାସନା ବ୍ୟାପକ ଭାବରେ ରହିଛି। ଯେଉଁମାନେ ସମର କଳାରେ ପ୍ରବୀଣ ହେବା, ଏଠି ତୁଳସୀ ଗଛ ଦେଖାଗଲାଣି, କାରଣ ତୁଳସୀ ହେଉଛି ସବୁଠାରୁ ଶ୍ରେଷ୍ଠ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପୂଜା ଆରାଧନାରେ ଯାହାକି ତୁଳସୀ ନିଶ୍ଚିତ ଭାବରେ ଆବଶ୍ୟକତା ଥାଏ। ତେଣୁ ତୁଳସୀ ବିନା ଭଗବାନଙ୍କର ଅର୍ଚ୍ଚନ ହେଇପାରିବ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ହେଉଛନ୍ତି, ଯେତେବେଳେ ପୂଜା ହୁଏ ସେତେବେଳେ ନିଶ୍ଚିତ ଭାବରେ ତୁଳସୀର ଆବଶ୍ୟକତା ଥାଏ। ତେଣୁ ଭଗବାନଙ୍କର ତୁଳସୀ ହେଉଛନ୍ତି ଅତ୍ୟନ୍ତ ପ୍ରିୟ। ସେ ମଧ୍ୟ ତୁଳସୀକୁ ମଥାରେ ଧାରଣ କରନ୍ତି, ଏକଥା ମଧ୍ୟ ରହିଛି। ତେଣୁ ଆମର ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଶ୍ରୀକ୍ଷେତ୍ରରେ ବିଭିନ୍ନ ହନୁମାନ, କାନପାତା ହନୁମାନ, ବେଡ଼ି ହନୁମାନ ଏବଂ ହେଉଛନ୍ତି ଯାହାଙ୍କୁ କୁହା ସିଦ୍ଧ ମହାବୀର, ଉଡ଼ନ୍ତା ହନୁମାନ, ଶିରୁଳି ମହାବୀର, ଏଇଭଳି ଭାବରେ ହନୁମାନ ମଧ୍ୟ ଅଛନ୍ତି ଯାହାକି ଶ୍ରୀକ୍ଷେତ୍ରରେ। ତେଣୁ ହନୁମାନଙ୍କର ଉପାସନା, ହନୁମାନଙ୍କର ବ୍ୟବସ୍ଥା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଯାହାକି ହନୁମାନଙ୍କୁ ଆମେ ଉପାସନା କଲେ ନିଶ୍ଚିତ ଭାବରେ ଆମର ହେଉଛି ମଙ୍ଗଳ ହେବ। ଆଜି ତ ଶ୍ରୀମନ୍ଦିରରେ କେକେଶୀ ବଧ ଏବଂ ଯାହାକି କେକେଶୀ ବଧ ପ୍ରସ୍ତାବ ଅନୁଷ୍ଠିତ ହେବ, ଲଳିତା ସପ୍ତମୀ, କୁକୁଟି ବ୍ରତ। ଏତତ ବ୍ୟତୀତ ଆସନ୍ତାକାଲି ରାଧାଷ୍ଟମୀ, ଶ୍ରୀ ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ ଏବଂ ଦୁର୍ଗାଙ୍କର ଶୟନ, ଜ୍ୟେଷ୍ଠା ବିଛା ନକ୍ଷତ୍ର ଯେହେତୁ ରହୁଛି, ନକ୍ଷତ୍ର ବନ୍ଦାପନା ମଧ୍ୟ ହେବ। ଏସବୁ ଯେହେତୁ ରହିଛି ଶ୍ରୀମନ୍ଦିରରେ, ଏତତ ବ୍ୟତୀତ ବିଶେଷ ସୂଚନା ଆପଣମାନଙ୍କ ପାଇଁ, ଯାହାକି ଘରେ ବସି ଆପଣମାନେ ସ୍ୱତନ୍ତ୍ର ଭାବରେ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କର ଯାହାକି ସିଧା ପ୍ରସାରଣ ମାଧ୍ୟମରେ ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ବିଭିନ୍ନ ହେଉଛନ୍ତି ତୀର୍ଥ ପୁଷ୍କରିଣୀ ମହୋଦଧି ଆଳତି ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ଲୀଳା ବା ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କ ଦର୍ଶନ ମଧ୍ୟ କରୁଛନ୍ତି। କାରଣ ଏବେ ବି ମଧ୍ୟ ପତିତ ପାବନଙ୍କର ଦର୍ଶନ ଆପଣ କରୁଛନ୍ତି। ତେଣୁ ଯେଉଁମାନଙ୍କର ଯାହାକି ଆପଣମାନଙ୍କର ଯାହାର ଆସୁନାହିଁ, ଜୟ ଜଗନ୍ନାଥ ଟିଭି ଚାନେଲ ନ ଆସୁଥିଲେ ଆପଣ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କୁ ଯୋଗାଯୋଗ କରିବେ। ନିଶ୍ଚିତ ଭାବରେ ଆପଣ ହେଉଛନ୍ତି ଘରେ ବସି ପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ପାଇବେ। ଯାହା ହେଉ, ଇଏ ହେଉଛନ୍ତି ଆମର ବିଶେଷ ସୂଚନା। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ହନୁମାନ ଉପାସନା, ଏ ହନୁମାନ ଉପାସନା ତ ବ୍ୟାପକ ଉପାସନା ନିଶ୍ଚିତ ଭାବରେ।
କାରଣ ଇଏ ଉପାସନା, ହନୁମାନଙ୍କର ଉପାସନାକୁ କିଏ ବା ଜାଣିପାରିବ? ତେଣୁ ଯାହାଙ୍କର ନାଁକୁ କେବଳ ଉଚ୍ଚାରଣ କଲେ ମଧ୍ୟ ଆମର କଲ୍ୟାଣ ହୁଏ। ତେଣୁ ହନୁମାନ ଏଭଳି ଦେବତା, କେବଳ ନାଁ ଉଚ୍ଚାରଣ କରିବା ମାତ୍ରକେ ଭୟ ତ୍ରାସ ହେଇଯାଏ। ତେଣୁ ହନୁମାନଙ୍କର ମଧ୍ୟ ପଞ୍ଚମୁଖ ଅଛି। ହନୁମାନଙ୍କର ମଧ୍ୟ ହେଉଛନ୍ତି ବିଭିନ୍ନ ପ୍ରକାର ସ୍ୱରୂପ ମଧ୍ୟ ସେ ଦେଖେଇଛନ୍ତି ବିଭିନ୍ନ ସମୟରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯେ ଖାଲି ହନୁମାନଙ୍କର ଉପାସନା ଅଛି ତା ନୁହଁ, ଭାରତ ବର୍ଷର ପ୍ରତ୍ୟେକ ସ୍ଥାନରେ ମଧ୍ୟ ହନୁମାନଙ୍କର ଉପାସନା ରହିଛି। ତେଣୁ ହନୁମାନ ଉପାସନା ଗୋଟିଏ ଏଭଳି ଉପାସନା, ଯାହାକି ଆପଣ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ଉପାସନା ଦେଖିବାକୁ ପାଇବେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଏ କ୍ଷେତ୍ର, ଏଭଳି କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଆଗନ୍ତୁକ ଚାଲିଛି ଏବଂ ଏବେ ବି ମଧ୍ୟ ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ କରିବେ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନାର୍ଥୀଟିଏ ଆସେ, ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବେ, ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ଟିକେ ଜଣେଇବେ। ଆମେ ବାଟମଙ୍ଗଳାରେ ପହଞ୍ଚିଗଲେ, କାରଣ ଆପଣମାନେ ଦେଖନ୍ତୁ, ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ବାଟମଙ୍ଗଳାଙ୍କର ମନ୍ଦିର ମଧ୍ୟ ଦେଖାଗଲାଣି। ତେଣୁ ଯିଏକି ମା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମଙ୍ଗଳମୟୀ ସ୍ୱରୂପା, ଯାହାଙ୍କୁ କାଲାଭ୍ରାଭಂ କଟାକ୍ଷୈରରିକୁଳ ଭୟଦಂ ମୌଳି ବଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିକମପି କରେଇ ହୃଦବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୈ ଭଗବତୀ। ଯିଏକି ବାଟମଙ୍ଗଳାଙ୍କ ଦର୍ଶନ ଆମେ କରୁଛେ, ଏତତ ବ୍ୟତୀତ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। ଆଉ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆଉ ପ୍ରଭୁଙ୍କର ଅପାର ଲୀଳା। ଯାହା ହଉ, ଆଜି ତ ସମୟ ହେଇଛି, ଆଉ ଆମେ ଆମର ବାଣୀକୁ ଏଇଠି ବିଶ୍ରାମ ଦେବା। ଏତତ ବ୍ୟତୀତ ହେଉଛନ୍ତି ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆଗ ସନ୍ଦେଶ ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।